ବିଜେପିକୁ ଟାର୍ଗେଟ କଲା କଂଗ୍ରେସ। ଆଙ୍କର ବୟକଟକୁ ନେଇ ବିଜେପିକୁ ଟାର୍ଗେଟ କଲେ ସିଦ୍ଦରମୈୟା। କହିଲେ, ମୋଦି 10 ବର୍ଷ ଧରି ସମସ୍ତ ସାମ୍ବାଦିକଙ୍କୁ ବୟକଟ କରିଛନ୍ତି। ବିରୋଧୀ ମେଣ୍ଟ ଇଣ୍ଡିଆରେ ଅନ୍ତର୍ଭୁକ୍ତ ଦଳଗୁଡ଼ିକ 14 ଜଣ ଗଣମାଧ୍ୟମ ଆଙ୍କର ଶୋରେ ସେମାନଙ୍କ ପ୍ରତିନିଧିଙ୍କୁ ନ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରସଙ୍ଗରେ ରାଜନୀତି ଏବେ ସରଗରମ ହୋଇଛି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ଏବେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ପଛରେ ପକାଇ ଦେଇଛନ୍ତି। ଇଣ୍ଡିଆ ମିଳିତ ମଞ୍ଚକୁ ସମାଲୋଚନା କରି ଜେପି ନଡ୍ଡା କହିଛନ୍ତି ଯେ ନ୍ୟୁଜ୍ ଆଙ୍କର ତାଲିକା ପ୍ରକାଶ କରିବା ହେଉଛି ନାଜିମାନଙ୍କ କାମ। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ବିରୋଧୀ ଦଳ ନଅଟି ଚ୍ୟାନେଲରେ 14 ଜଣ ଆଙ୍କରକୁ ବୟକଟ କରି ଗଣମାଧ୍ୟମକୁ ଧମକ ଦେଉଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଜେପି ନଡ୍ଡାଙ୍କୁ ଟାର୍ଗେଟ କରି ସିଦ୍ଦରମୈୟା ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 10 ବର୍ଷ ମଧ୍ୟରେ ଗୋଟିଏ ବି ସାମ୍ବାଦିକ ସମ୍ମିଳନୀ ନ କରି ପ୍ରତ୍ୟେକ ଭାରତୀୟ ସାମ୍ବାଦିକଙ୍କୁ ବୟକଟ କରିଛନ୍ତି। କଂଗ୍ରେସ ନେତା ଆହୁରି ମଧ୍ୟ କହିଛନ୍ତି ଯେ ଏକ ରାଜନୈତିକ ଦଳର ମୁଖପାତ୍ର ହୋଇ ଗଣମାଧ୍ୟମର ନୈତିକତାକୁ ସାମ୍ନା କରୁଥିବା 14 ଜଣ ଆଙ୍କରକୁ ବୟକଟ କରିବା କିପରି ଭୁଲ ହୋଇପାରେ? ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଇଣ୍ଡିଆ ସହଯୋଗୀ ଦଳକୁ ଦାୟୀ କରୁଥିବା ବେଳେ ଏହା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଜରୁରୀକାଳୀନ ସମୟରେ ମାନସିକତା ଏହି ଦଳ ମଧ୍ୟରେ ରହିଛି। ପଣ୍ଡିତ ନେହେରୁ ମୁକ୍ତ ଭାଷଣକୁ ଦୁର୍ବଳ କରିଥିଲେ। ଏହା ସହିତ ଇନ୍ଦିରା ଗାନ୍ଧୀ ଏହି ପ୍ରକାର କାମ କରିବାରେ ବହୁ ଆଗରେ ଥିଲେ ଏବଂ ରାଜୀବ ଗାନ୍ଧୀ ଗଣମାଧ୍ୟମକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ ବିଫଳ ହୋଇଥିଲେ। ଇଣ୍ଡିଆ ମେଣ୍ଟ ଦ୍ୱାରା ନିଷ୍ପତ୍ତି ନିଆଯାଇଛି ଯେ ଟିଭି ଆଙ୍କର ଚିତ୍ରା ତ୍ରିପାଠୀ, ସୁଧୀର ଚୌଧୁରୀ, ସୁଶାନ୍ତ ସିଂ, ରୁବିକା ଲିଆକତ, ପ୍ରୀତି ପରସର, ନବିକା କୁମାର, ଗୌରବ ସାୱନ୍ତ, ଅଶୋକ ଶ୍ରୀବାସ୍ତବ, ଅର୍ଣ୍ଣବ ଗୋସ୍ୱାମୀ, ଆନନ୍ଦ ନରସିମ୍ହା, ଉମେଶ ଦେବଗନ, ଅମନ ଚୋପ୍ରା ଏବଂ ଅଦିତି ତ୍ୟାଗୀଙ୍କ ଶୋକୁ ଯିବେ ନାହିଁ। କଂଗ୍ରେସ ମୁଖପାତ୍ର ପବନ ଖେଡ଼ା ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଏହିଭଳି ସୂଚନା ଦେଇଛନ୍ତି। Bureau report, rising Odisha.